ସାତ ଦଫା ଦାବି ନେଇ ଓଏଚ୍ପିସି ରେଙ୍ଗାଲି ପାୱାର ପ୍ରୋଜେକ୍ଟ ୱାର୍କର୍ସଙ୍କ ଆନ୍ଦୋଳନ। ଅନୁଗୋଳ ଜିଲ୍ଲା ଅନ୍ତର୍ଗତ ରେଙ୍ଗାଲି ପାୱାର ପ୍ରୋଜେକ୍ଟ ୱର୍କସ୍ ସଂଘ ତରଫରୁ ଆନ୍ଦୋଳନ କରାଯାଇଛି। କର୍ମଚାରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ଏହି ପ୍ରତୀକାତ୍ମକ ଆନ୍ଦୋଳନ କରାଯିବା ସହ ଅଗଷ୍ଟ 17 ତାରିଖରୁ କଳାବ୍ୟାଚ୍ ପରିଧାନ ଆରମ୍ଭ କରାଯାଇଛି। କର୍ମଚାରୀମାନଙ୍କର ଦାବିଗୁଡ଼ିକ ହେଲା, ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ବକେୟା 50% ଅର୍ଥରାଶି ପ୍ରଦାନ କରାଯାଇ କର୍ମଚାରୀମାନଙ୍କ ଆଲାଉନ୍ସ ରିଭିଜନ କରାଯାଉ ଏବଂ ବାକି ରହିଯାଇଥିବା କର୍ମଚାରୀଙ୍କୁ ପେନ୍ସନ୍ ମିଳିବା ସହ କର୍ମଚାରୀଙ୍କ ପଦୋନ୍ନତି କରି ଅଧିକାରୀମାନଙ୍କ ମନମୁଖୀ ଶାସନର ଦୂରୀକରଣ କରାଯାଉ। ଏହି ଗଣଧାରଣାରେ ସାଧାରଣ ସମ୍ପାଦକ ବୀରେଶ ଚନ୍ଦ୍ର ପତି, ଉପସଭାପତି ଅଭିମନ୍ୟୁ ଦାସ, ଧ୍ରୁବଚରଣ ମହାଳିକ, ବସନ୍ତ କୁମାର ଗଡ଼ନାୟକ, ତ୍ରିନାଥ ମହାପାତ୍ର, ବ୍ରହ୍ମାନନ୍ଦ ପଣ୍ଡା ଓ ଯୋଗେନ୍ଦ୍ର ସାହୁ ଯୋଗ ଦେଇଥିଲେ। ଏହି ଦାବିଗୁଡ଼ିକ ପୂରଣ ନ ହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ। Bureau report, Odisha Odia news.
ତାରିଖରୁ ଆମେ କର୍ପୋରେଟ୍ ମ୍ୟାନେଜମେଣ୍ଟକୁ ପାଞ୍ଚଟି ପ୍ରୋଜେକ୍ଟ ମିଶି ଗୋଟେ ଦାବିପତ୍ର ଦିଆଯାଇଥିଲା। କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ବାବଦରେ ଭୁବନେଶ୍ୱରରେ ଉଚ୍ଚ କର୍ତ୍ତୃପକ୍ଷମାନେ ଆମ ସମସ୍ୟା ବାବଦରେ କୌଣସି ସମାଧାନ କରୁନାହାନ୍ତି। ସେ ବାବଦରେ ଆମେ ବାରମ୍ବାର ଜଣାଇବା ପରେ ମଧ୍ୟ ଏବେ ଗୋଟେ 28 ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ କର୍ପୋରେଟ୍ ଅଫିସ୍ ମ୍ୟାନେଜମେଣ୍ଟ ତାକୁ କର୍ଣ୍ଣପାତ କରୁନାହିଁ। ଯାହାଫଳରେ ଆମେ ଗୋଟେ ଷ୍ଟ୍ରାଇକ୍ ନୋଟିସ୍ ଦେଇଥିଲୁ ଏବଂ 17 ତାରିଖରୁ କଳା ବ୍ୟାଚ୍ ପରିଧାନ ଆରମ୍ଭ କରିଛୁ। ଯଦି ଆଗାମୀ ଦିନରେ ଆମ ଦାବି ଗୁଡ଼ିକ ପୂରଣ କରା ନଯାଏ, ତେବେ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ କି OHPC କର୍ତ୍ତୃପକ୍ଷ ଦାୟୀ ରହିବେ।
Thank you.
ଦାବି ଏଇଠି କରିଛନ୍ତି, ଏଇଟା ତ ତାଙ୍କର ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି କରିଛି। ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ଇଏ କରୁଛନ୍ତି। ଏ ସବୁ ଜାଗା ଯେତିକି ସବୁ ପଏଣ୍ଟସ୍ ଅଛି, ସେଗୁଡ଼ା ସବୁ କର୍ପୋରେଟ୍ ଅଫିସରେ ସେମାନେ ଡିସିସନ୍ ନେବେ।
କେତେ ଦିନ ଭିତରେ ଏଠି ହେଇଯିବ ବୋଲି ଭାବୁଛନ୍ତି?
ସେମାନେ ଯାହା ଡିସାଇଡ଼୍ କରିବେ, ସେମାନେ କର୍ପୋରେଟ୍ ଅଫିସ୍ ଯାହା ଡିସାଇଡ଼୍ କରିବ।